ରାଜଧାନୀରେ ଚଳିତ ବର୍ଷର ପ୍ରଥମ ଡେଙ୍ଗୁ ମୃତ୍ୟୁ ଅଭିଯୋଗ। ମୃତକ ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ହୋଇଥିବା ସୂଚନା ମିଳିଛି। ଡେଙ୍ଗୁରେ ଆକ୍ରାନ୍ତ ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନୀଳାଦ୍ରି ବିହାର ଓ ଡମଣା ଅଞ୍ଚଳରେ ଦୁଇ ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିଲେ। ଆଗକୁ ବର୍ଷା ଦିନ, ତେଣୁ ଡେଙ୍ଗୁ ରୋକିବାକୁ ବିଏମ୍ସି ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଦୁଇଟି ମେଡିକାଲ ଟିମ୍ ପଠାଇ ସମ୍ପୃକ୍ତ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରାଯାଉଛି। ଉଭୟ ଅଞ୍ଚଳକୁ ସ୍ୱାସ୍ଥ୍ୟ ଟିମ୍ ସହିତ ମେୟର ସୁଲୋଚନା ଦାସ ଗସ୍ତ କରିଛନ୍ତି। ତୁରନ୍ତ ବୁଦା କଟାଯିବା ସହ ମଶା ଧୂଆଁ ଛାଡ଼ିବା ଓ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ପରାମର୍ଶ ଦିଆଯାଇଛି। ଖାଲୁଆ ଅଞ୍ଚଳରେ ପାଣି ଜମି ମଶା ବଂଶ ବୃଦ୍ଧିର ଆଶଙ୍କା ଥିବାରୁ ଏହାର ପ୍ରତିକାର ବ୍ୟବସ୍ଥା ପାଇଁ ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ମେୟର ନିର୍ଦ୍ଦେଶ ଦେଇଛନ୍ତି।
ଦୁଇଟି କେସ୍ ଆସିଛି, ଗୋଟେ ହେଉଛି ଡମଣା, ଗୋଟେ ହେଉଛି ନୀଳାଦ୍ରି ବିହାର। ଦୁଇଟି ଯାକ ହେଉଛି ଡେଙ୍ଗୁ କେସ୍। ଆମେ ସମସ୍ତେ ସଚେତନ ଅଛୁ ଆଉ ସେଥିପାଇଁ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି, ତା ପୂର୍ବରୁ ମଧ୍ୟ ଆରମ୍ଭ ହୋଇଥିଲା। ଆଉ ବର୍ଷା ଦିନ ଆସୁଛି, ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ଯେଉଁଠି ଯେଉଁଠି ସବୁ ଟାୟାର ରହିଛି, ପାଣି ଷ୍ଟାଗନାଣ୍ଟ ୱାଟର ରହୁଛି, ତ ତାକୁ କିଭଳି ଭାବରେ ହଟାଯିବ ଏବଂ ସେଗୁଡ଼ିକ କିଭଳି ଭାବରେ ରାସ୍ତାରେ ପଡ଼ିବନି ବା କଣରେ ରହିବନି, ଯେଉଁଥିରେ କି ପାଣି ରହିବ, କାରଣ ବର୍ଷା ଆସୁଛି। ଏସବୁ ପ୍ରତି ଲୋକଙ୍କୁ ସଚେତନ କରିବା ସହିତ ଫଗିଂ ହେବା, ବୁସ୍ କଟିଂ ହେବା, ଏଗୁଡ଼ା ମଧ୍ୟ ଜାରି ରହିଛି। ହେଲ୍ଥ ଟିମ୍କୁ ମଧ୍ୟ ଆଲର୍ଟ କରାଯାଇଛି, ହସ୍ପିଟାଲରେ ମଧ୍ୟ ଆଲୋଚନା କରାଯାଇଛି କିଭଳି ଭାବରେ ଡେଙ୍ଗୁ ପେସେଣ୍ଟ ଆସିଲେ ତାଙ୍କୁ କିଭଳି ଭାବରେ ଟ୍ରିଟମେଣ୍ଟ ଜଲ୍ଦି ସେ ଜଲ୍ଦି କରାଯିବ।
ବର୍ଷା ଦିନ ଆସିଲା ମାନେ ଏ ଯେଉଁ ଆପଣଙ୍କ ବୁସ୍ କଟିଂ ଗୁଡ଼ାକ, ବୁସ୍ କଟିଂ ନିହାତି କରିବାକୁ ପଡ଼ିବ, ନହେଲେ ମଶା ବଂଶର ବୃଦ୍ଧି ପାଇବ। କାରଣ ପାଣି ପଡ଼ିଲା ମାନେ ମଶା ବଂଶ ବୃଦ୍ଧି ପାଇବ। ତେଣୁକରି ତାକୁ ଲକ୍ଷ୍ୟ ରଖିକିରି ଆହୁରି ଆପଣ ଫଗିଂର ଯେଉଁଟା ହେଉଛି କେମିକାଲ ଫଗିଂ କରିବେ, ବୁସ୍ କଟିଂ କରିବେ, ଡ୍ରେନେଜ୍ ଗୁଡ଼ାକ ସବୁ ସଫା କରିବେ, କାରଣ ପାଣି ଜମିକି ରହିବ ଯେଉଁଠି, ତାକୁ ନ କଲେ ମଶା ବଂଶ ବୃଦ୍ଧି ପାଇବ। ତେଣୁକରି ତା ପ୍ରତି ଅନେକ ଧ୍ୟାନ ଦେବାକୁ ପଡ଼ିବ।